ପ୍ରପର୍ଟି ଅଫେନ୍ସକୁ ଭୁବନେଶ୍ୱର ପୋଲିସ ବହୁତ ଗୁରୁତ୍ୱ ସହଙ୍ଗରେ ଗ୍ରହଣ କରୁଛି। ଆଉ ଭୁବନେଶ୍ୱର ଯେହେତୁ କ୍ୟାପିଟାଲ ସିଟି ଅଛି, ଏଠି ବାହାରରୁ ବି ଆସିକି କ୍ରିମିନାଲ ଗ୍ୟାଙ୍ଗସ୍ ଅପରେଟ୍ କରୁଛନ୍ତି ଯାହା ଦେଖାଯାଇଛି। ଆଉ କେତେଟା ପ୍ରଫେସନାଲ ଗ୍ୟାଙ୍ଗସ୍ ଅଛନ୍ତି ଯେଉଁକି ବହୁତ କୁଖ୍ୟାତ ଗ୍ୟାଙ୍ଗ ଅଛନ୍ତି, ଯେଉଁକି ବାରମ୍ବାର ଆସିକି ସିଟିରେ ଚୋରି, ଲୁଟ୍ ଏମିତି ଘଟଣା କରିବାକୁ ଚେଷ୍ଟା କରୁଛନ୍ତି। ତାକୁ ନେଇକି ଆମ ତରଫରୁ ଆମେ ସ୍ପେଶାଲ ଟିମ୍ସ ଗଠନ କରିଛୁ। ସବୁ ଥାନାରେ POPD teams ରହୁଛନ୍ତି, ଯେଉଁକି ଖାଲି ପ୍ରପର୍ଟି ଅଫେନ୍ସ ଉପରେ ଧ୍ୟାନ ଦେଉଛନ୍ତି। DCP ଅଫିସରେ ମଧ୍ୟ ସ୍ପେଶାଲ ଟିମ୍ ଅଛି, ଯାହାକୁ ସ୍ପେଶାଲ ସ୍କ୍ୱାଡ୍ କୁହାଯାଉଛି। ଏ ଦକ୍ଷ ଅଫିସର୍ସର ଟିମ୍ସ ରହୁଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ୍ ଆଉ ଡିଟେକ୍ସନରେ ମାହିର ଅଛନ୍ତି। ଏମାନେ CCTVରୁ ନେଇକି ଫୋନ୍ ରେକର୍ଡ଼ସ୍ ଆଉ ଡେଟା କଲେକ୍ସନ୍, ସବୁ ପ୍ରକାରର ଇନଫର୍ମେସନ୍ ଗ୍ୟାଦରିଂରେ ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ଆଉ ଏମାନଙ୍କର ଅଲ୍ ଓଭର ଇଣ୍ଡିଆ ନେଟୱାର୍କ ଅଛି, ଯେଉଁକି ଜାଣିବାର ଆମେ ସକ୍ଷମ ହେଉଛୁ କି ଯଦି ବାହାରରୁ କୌଣସି ଗ୍ୟାଙ୍ଗ ଆସିଛି, ତାଙ୍କର ଡିଟେଲ୍ ପାଇବାର ଆମକୁ ସହଜ ହେଉଛି। ଏଇ ବର୍ଷ ମଧ୍ୟ ଆମେ ପ୍ରପର୍ଟି ଅଫେନ୍ସରେ ଭଲ ସଫଳତା ପାଇଛୁ। ପ୍ରପର୍ଟି ଅଫେନ୍ସରେ ଯେତେ ବି ବଡ଼ ବଡ଼ କେସେସ୍ ହେଇଛନ୍ତି, ଆପାର୍ଟମେଣ୍ଟ ଚୋରି ହଉ କିମ୍ବା ରୋଡ଼ରେ ଛିନତାଇ, ଲୁଟ୍ ଏମିତି ସବୁ ଘଟଣା ହଉ, ଚୋରି ହଉ, ସବୁ ପ୍ରକାରର ଅଫେନ୍ସେସ୍କୁ ଡିଟେକ୍ସନ୍ କରିବା ଆଉ କଣ୍ଟ୍ରୋଲ କରିବାର ଆମର ଟିମ୍ସ ସଫଳ ହେଇଛନ୍ତି। ରେଗୁଲାରଲି ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ହେଉଛି, ତା ଉପରେ ମଧ୍ୟ ଆମର ଟିମ୍ସ ଆକ୍ଟିଭଲି କାମ କରୁଛନ୍ତି, ଯେମିତିକି ମୋବାଇଲ ଛିନତାଇ, ଚେନ୍ ଛିନତାଇ ୟା କିମ୍ବା ଭ୍ୟାନିଟି ପର୍ସ ଚୋରି, ସବୁ ପ୍ରକାରର କ୍ରାଇମ୍ସ ଡିଟେକ୍ଟ କରାଯାଉଛି। ଏ ବର୍ଷରେ ଯଦି ଆମେ ଦେଖିବା ତ ଟୋଟାଲ 101 ମୋଟର ବାଇକ୍ ଆମେ ରିକଭରି କରିଛୁ। ଆରାଉଣ୍ଡ 530 ଲୋକଙ୍କୁ, ଯେଉଁମାନେ କ୍ରିମିନାଲ ଅଛନ୍ତି, ଯେଉଁ କ୍ରାଇମ୍ରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଟୋଟାଲ 1600 ଗ୍ରାମ ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଆମର ପାଖାପାଖି 1520 ଗ୍ରାମ ରିକଭର ହେଇଛି। 29 ଲାଖ କ୍ୟାଶ୍ ଆମେ ରିକଭର କରିଛୁ। ଆଉ ରେଗୁଲାରଲି ଆମେ ଯେଉଁ ବି କ୍ରିମିନାଲ୍ସ ଆରେଷ୍ଟ ହେଉଛନ୍ତି, ସେମାନଙ୍କର ଟ୍ରାଏଲକୁ ମଧ୍ୟ ଫଲୋ ଅପ୍ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ କି ସେମାନଙ୍କର ଜଲ୍ଦି ସେ ଜଲ୍ଦି ସଜା ହେଇପାରିବ। 40ରୁ ଉର୍ଦ୍ଧ୍ୱ କେସେସ୍ ଏ ବର୍ଷ ଆମେ ସଜା କରାଇବାର ସଫଳ ହେଇଛୁ। ସେ ଭିତରେ ବହୁତ ଦୁର୍ଦାନ୍ତ ଅପରାଧୀ ଅଛନ୍ତି, ଯେଉଁମାନେ କି ସ୍ନାଚିଂ, ନାଇଟ୍ ବର୍ଗଲରୀ, ସବୁ ପ୍ରକାରର ସିରିଜ୍ ବାଇକ୍ ଚୋରି, ଫୋନ୍ ଚୋରି, ଏସବୁ ପ୍ରକାରର କ୍ରାଇମ୍ରେ ଇନଭଲ୍ଭ ରହୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ଆମର ଏ ଯେଉଁ ଅପରେସନ୍ ଅଛି ସେଫ୍ ସିଟି ରଖିବାର, ସେଇ ଅପରେସନକୁ କଣ୍ଟିନ୍ୟୁ ରଖିବୁ।
ସାର୍, ନିର୍ବାଚନ ଯୋଉ ଆସୁଛି ସାର୍, ନିର୍ବାଚନ ଭୁବନେଶ୍ୱର ନିର୍ବାଚନ ପାଇଁ କ'ଣ ସାର୍ ଆଚରଣ ବିଧି ରହିଛି, ତାକୁ କେମିତି ଅବାଧ ନିରପେକ୍ଷ ରଖିବା ପାଇଁ କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ନିର୍ବାଚନକୁ ନେଇକି ଆମ ତରଫରୁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଥାନାରେ ବି ରେଗୁଲାର ମିଟିଂ କରାଯାଉଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେକୌଣସି ଜାଗାରେ କୌଣସି ପ୍ରକାରର ବି ଯଦି ପଲିଟିକାଲ ପ୍ରୋଗ୍ରାମ ହେଉଛି ୟା ଇଭେଣ୍ଟ ହେଉଛି, ସେଠି ଲୋକାଲ ପୋଲିସ ପ୍ରେଜେଣ୍ଟ ରହିବେ। ଯଦି ଫୋର୍ସ ରିକ୍ୱାରମେଣ୍ଟ ଅଛି ତ ଫୋର୍ସ ମଧ୍ୟ ଦିଆଯାଉଛି। ଆମେ ଏନସୋର କରୁଛୁ କି ଯେତେ ବି ପଲିଟିକାଲ ପ୍ରୋଗ୍ରାମ ହେଉଛି କିମ୍ବା ପ୍ରଚାର ପ୍ରୋଗ୍ରାମ ହେଉଛି, ସେଇଟା ସବୁ ପିସଫୁଲି ହେବ। ଯଦି କୌଣସି ଜାଗାରେ କିଛି ଇନଫର୍ମେସନ୍ ମିଳୁଛି, ଇମିଡ଼ିଏଟଲି ଯାଇକି ଆମର PCR van ଆଉ ଥାନା ଅଫିସର ଯାଇକି ରିପୋର୍ଟ କରୁଛନ୍ତି। ରେଗୁଲାରଲି ଆମର ଯେଉଁ CAPF ଆସିଛନ୍ତି, ସେଣ୍ଟର ଫୋର୍ସ ଯାହା ବି ଆସିଛନ୍ତି, ସେମାନଙ୍କୁ ନେଇକି ଡେଲି ଆମ ତରଫରୁ ଆମେ ଯେତେ ବି ସେନ୍ସିଟିଭ୍ ଏରିଆ ଅଛି, ସବୁ ଏରିଆରେ ଯାଇକି ଫୁଟ୍ ପେଟ୍ରୋଲିଂ ମଧ୍ୟ କରୁଛୁ। ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରାଯାଉଛି। ଏଛଡ଼ା ଏମିତି କୌଣସି ଅବୈଧ ଜିନିଷର ଆବାଗମନ ହେବନି, ସିଟି ଭିତରେ ମୁଭମେଣ୍ଟ ହେବନି କିମ୍ବା ଏଣ୍ଟ୍ରି ହେବନି, ୟାକୁ ନେଇକି ସବୁ ଯେତେ ବି ବର୍ଡ଼ର ଚେକପୋଷ୍ଟ ଅଛି, ବର୍ଡ଼ର ଚେକପୋଷ୍ଟ ଆକ୍ଟିଭ କରାଯାଇଛି। 8ଟା ଜାଗାରେ ଆମର ବର୍ଡ଼ର ଚେକପୋଷ୍ଟ ଚାଲିଛି। ଫ୍ଲାଇଂ ସ୍କ୍ୱାଡ୍ ଟିମ୍ସ ଅଛନ୍ତି ଆଉ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଅଛନ୍ତି, ଯେଉଁମାନେ କି 30 ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆଉ 17ଟି ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, ଯେଉଁକି 5ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଅପରେସନାଲ୍ ଅଛନ୍ତି। ଏମାନେ ରେଗୁଲାରଲି ଭେହିକଲ୍ ଚେକିଂ, ଲୋକଙ୍କର ଭେରିଫିକେସନ୍, ସସ୍ପେକ୍ଟେଡ୍ ଲୋକଙ୍କର ଭେରିଫିକେସନ୍, ସବୁ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି। ଆମର ଉଦ୍ଦେଶ୍ୟ ଅଛି କି ଆମେ ଯେତେ ବି ଚୁନାବର ପ୍ରଚାର ହଉ କିମ୍ବା ଚୁନାବ ଦିନରେ ଯାହା ବି ଆକ୍ଟିଭିଟି ଅଛି, ତାକୁ ପିସଫୁଲି କଣ୍ଡକ୍ଟ କରିବୁ।
ସାର୍, ହିଂସା ଦେଖାଗଲା, ନିର୍ବାଚନୀ ହିଂସା। ଗତକାଲି ମଧ୍ୟ ଗୋଟେ ଗଣ୍ଡଗୋଳ ହେଲା, ଯେଉଁଥିରେ ଥାନା ଘେରାଉ ହେଲା। କ'ଣ ବର୍ତ୍ତମାନ ପଦକ୍ଷେପ ନେବେ?
ଦେଖନ୍ତୁ, ଥାନା ଘେରାଉ ଭଳିଆ କୌଣସି ବି ରିପୋର୍ଟ ନାହିଁ। ଲୋକ ଯେହେତୁ ଯାଇଥିଲେ ଅଧିକ ସଂଖ୍ୟାରେ ଥାନାକୁ ରିପୋର୍ଟ ଦେବାକୁ, ସେଠି ଗୋଟେ ଯେହେତୁ ଜଣେ ପ୍ରାର୍ଥୀ ର୍ୟାଲି ଚାଲିଥିଲା, ତ ତାଙ୍କ ସାଙ୍ଗରେ ଯେଉଁ କର୍ମୀ ଥିଲେ ସେମାନେ ମଧ୍ୟ ଯାଇଥିଲେ। ଏମିତି କୌଣସି ଥାନା ଘେରାଉ କିମ୍ବା ଥାନାରେ ଏମିତି ଉତ୍ତେଜନାର ରିପୋର୍ଟ ନାହିଁ। ସମସ୍ତେ ଆରାମସେ ପିସଫୁଲି ଯାଇଥିଲେ। ତାଙ୍କର ଯାହା ଅଭିଯୋଗ ଅଛି, ଅଭିଯୋଗ ଜଣାଇବାକୁ ଯାଇଥିଲେ। ଗୋଟେ ରିପୋର୍ଟ ଆମେ ରେଜିଷ୍ଟର କରିଛୁ, ଯାହା ତାଙ୍କର ଅଭିଯୋଗ ଅଛି କି ଯେତେବେଳେ ତାଙ୍କର କର୍ମୀ ସେଠି ଆକ୍ଟିଭ ଥିଲେ, ଆଉ ଜଣେ ବ୍ୟକ୍ତି ଯେଉଁକି ସେ ଏରିଆର ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କୁହାକୁହି ହେଇଛି, ତ ସେଟାକୁ ନେଇକି ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଆଉ ଆମର ଅଫିସର୍ସ ତାକୁ ଇନଭେଷ୍ଟିଗେସନ କରୁଛନ୍ତି। ଆଗେ ଯାହା ଜଣାପଡ଼ିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆମେ ଜଲ୍ଦି ଜଲ୍ଦି ଗ୍ରହଣ କରିବୁ।